ବ୍ରେକିଂ ନ୍ୟୁଜ୍, ରାସନ କାର୍ଡକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିଯାଇଛି। ତେବେ ସମ୍ପୂର୍ଣ୍ଣ ଦେଖନ୍ତୁ ଏହି ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ମାଧ୍ୟମରେ ଦେଶରେ କୋଟି କୋଟି ରାସନଧାରୀଙ୍କୁ ଲାଗିଛି ଝଟକା। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ। ତେବେ ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଏବଂ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା ହେଉଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି ଚାଉଳ କି ଗହମ ନେବ, ତାହା ନେଇ ସେ ପସନ୍ଦ କରୁଥିଲେ। ତେବେ ଖାଉଟିଙ୍କୁ ମାସକ ପାଇଁ ମୁଣ୍ଡ ପିଛା 5 କେଜି ଗହମ ମିଳୁଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କ୍ୱିଣ୍ଟାଲ ଗହମ ଆସେ। କେବଳ କଟକ ଜିଲ୍ଲାକୁ 29,000 କେଜି ଗହମ ଆସେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବରେ ବଜାରରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିଯିବ। ଆଉ ଏହା ସହିତ ଆପଣମାନେ ଜଣେ ରାସନ କାର୍ଡ଼ର ହୋଲ୍ଡର ହେଇଥାନ୍ତି, ତେବେ ଏହି ଖବର ବି ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ କିଛି ଦିନ ତଳେ ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକମାନେ ବି ସରକାରଙ୍କ ପକ୍ଷରୁ ଏହି ରାସନର ଫାଇଦା ନେଉଛନ୍ତି। ତେବେ ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଅପିଲ ହେଉଛି କି ଏମିତି ଲୋକମାନେ ନିଜ ନିଜର ରାସନ କାର୍ଡକୁ ବାତିଲ କରିନିଅନ୍ତୁ। ବାତିଲ ନ କରିଲେ ଖାଦ୍ୟ ବିଭାଗ ଟିମ୍ ଏହାକୁ ଯାଞ୍ଚ କରି ରଦ୍ଦ କରିବ।